ସାବିତ୍ରୀ ଉଆଁସଟି ସେଇ ସେଦିନ ଏ ବ୍ରତ ହୋଇ।
ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି, ଗ୍ଲୋ ଆଣ୍ଡ ଲଭଲି। ସାବିତ୍ରୀ ବ୍ରତ ଲାଗି ଏଇଟା ଶାଢ଼ୀ ପଟା।
ଆରୁ କାଣା ପକେଇଛ ଗୋ?
ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ଏକ୍ସପ୍ଲୋର ୱିଥ୍ SPK। ଆଜି ନା ମା କାଣା କାଣା କିଣିକିନା ଆଣିଛନ୍ ସାବିତ୍ରୀ ବ୍ରତ ଲାଗି, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଫନି ବାଲା ୱେରେ ଭଲ ଲାଗ୍ବା ବୋଲିକିନା ଆଶା କରୁଛେଁ। ଚାଲୁନ୍ ଦେଖମା।
ଏଇଟା ଘିନି ଆନିଛନ୍।
କାଣା ଘିନଛନ୍ ଟିକେ କହିଦେ।
ଏଇଟା ସିନ୍ଦୁର। ଏଇଟା ତେଲୁଗୁରେ ଲେଖା ହେଇଛି କି କାଁ ଭାଷାରେ ଲେଖା ହେଇଛି ଯେ ମୁଇଁ ନାଇଁ ଜାଣିପାରବା ଟିକେ।
ବାବାଜୀ ଭୋଲେ ଭୋଲେ ଫଟୋ।
ଏଇଟା କାଁ ଭାଷା ଯେ ଟିକେ ପଢ଼ବାର୍ କଥା କମେଣ୍ଟ ସେକ୍ସନରେ।
ବାବା ଭୋଲେ ଭୋଲେ।
ଏଇଟା ମେହେନ୍ଦି ଭାବୁଛନ୍ କି? ବିଲକୁଲ ବି ନାଇଁ, ସେଇ ଭିତରେ ଅଲଗା ଅଛି। ଏଇଟା ଫେର ଗୋଟେ ସିନ୍ଦୁର ହେ।
ବାବା ଭୋଲେ ଭୋଲେ।
ଏଇଟା ପୂଜା କରବାର୍ ଲାଗି ସିନ୍ଦୁର ହେ। ଏଇଟା ଗୋଟେ ମସ୍ତ ସିନ୍ଦୁର ଫରୁଆ ଗୋଟେ ମିଲିଛି। ସେ ଭିତରେ ଫେର କାଣା ଅଛି ଭାବୁଛନ୍? ଏଇଟା ଗଣେଶ ବାବା ପୂଜା କରବାଟା ମିଳିଛି। ଏଇଟା ସିନ୍ଦୁର କେନ୍ତା ମସ୍ତ। ଏଇଟା ମାଖବାର୍ ଲାଗି ଗୋଟେ ସିଷ୍ଟମ୍ ଦେଇଛି। ଏଇଟା ସିନ୍ଦୁର କି କେନେ?
ସିନ୍ଦୁର ନା, ଏଇଟା ଫାଡ଼ଲେ ଏଇଟା।
ଏଇଟା କାଣା ବୋଲସନ୍? ଏଇଟା ସିନ୍ଦୁର ଷ୍ଟିକ୍।
ଷ୍ଟିକ୍, ହଁ, ଷ୍ଟିକ୍।
ଏଇଟା ହେଇଗଲା କଭର। ସିନ୍ଦୁର ଫରୁଆ ଗୋଟେ ବେଷ୍ଟ ଦିଶୁଛି।
ଗଣେଶ ବାବାରଟା।
ହଁ, ତାପରେ ନେକ୍ସଟ ଚୁଡ଼ି ମାନେ ଦେଖବା। ତାପରେ ଏଇଟା ନେଲ୍ ପଲିସ୍ ଗୋଟେ ଅନା ହେଇଛେ ଡେଜଲରର, ମେରୁନ୍ ଆଉ ରେଡ୍ ମିକ୍ସ କଲର୍। ତାପରେ ଏଇଟା ବ୍ଲୁ ହେଭେନ୍ର କାଜଲ। ଏଇଟା ଅତର।
ଖୁବ୍ ମସ୍ତ ବାସ୍ନା।
ବହୁତ ବଢ଼ିଆ ବାସ୍ନା ଦଉଛି। ଏଇଟା ବ୍ରତ ମାନେ ଏଇଟା ତାପରେ ଏଇଟା ହଉଛି ପାନିଆ।
କଲା ମାଲି।
ଯେନ୍ ଯେନ୍ ମାନେ ଭିଡ଼ିଓ ଦେଖିକରି ଏଇଟା ଘିନବ, ଏଇଟା ଯେନ୍ ଯେନ୍ ମାନଙ୍କ ପହଲା ସାବିତ୍ରୀ ବ୍ରତ, ଏତ୍କି ସବୁ ସାମାନ ଲାଗ୍ସି। Glow and Lovely, not Fair and Lovely. This is called Glow and Lovely. Glow and Lovely, ତାର ନାଁ ଚେଞ୍ଜ ହେଇଗଲା ନା ଏବେ।
ହଁ।
ତମର ବେଲେ ଥିଲା Fair and Lovely is now Glow and Lovely ହେଲା। ଏଇଟା ହଉଛି ରକ୍ତ ଜବା ଅଳତା। ନାଇଁ, ରକ୍ତ, ସରି, ରାକେଶ ରକ୍ତ ଜବା ତରଳ ଅଳତା, ତରଳ ଅଳତା। This is called
ଏଇଟା ମୈସୂର ସ୍ୟାଣ୍ଡାଲ।
ତାପରେ ମୈସୂର ସ୍ୟାଣ୍ଡେଲ ବାସୁଥିବ। ଆରତି କଲା ବେଲେ, ଆମେ ପୂଜା ବେଲେ ଯେନ୍ଟା ୟୁଜ୍ କର୍ମୁ ବେଲେ ଦେଖେଇଦେମୁ। ତାପରେ ଆମେ ଦେଖାମୁ ଚୁଡ଼ି। ଚୁଡ଼ି ଯେନ୍ଟା କି କିନି ଚୁଡ଼ି କଲେକ୍ସନ୍ ଭିଡ଼ିଓ ଯେନ୍ମାନେ ନି ଦେଖବା ଦେଖୁନ୍। ଫେର୍ ଘିନି ଆନଲୁନ ଚୁଡ଼ି ପେଡ଼େ। ଏଇଟା ହଉଛି ଚାରପଟ ଚୁଡ଼ି, ମସ୍ତ ଦିଶୁଛେ। ମେରୁନ୍ କଲର୍ ଆଉ ଷ୍ଟୋନ୍ ୱାର୍କ ହେଇଛେ ଗୋଲ୍ଡେନ୍ କଲର୍ର। ପିନ୍ଧିଲେ ଭଲ ଦିଶବେ। ଏଇଟା ମୋର୍ ସାଇଜ୍, ଏଟା ଆଙ୍ଠିକେ ବି ନି ଗଲବା। ଏଇଟା ମୋର୍ ମାର୍ ସାଇଜ୍, ଛୋଟ ସାଇଜ୍, 2-4ର ଛୋଟ ସାଇଜ୍। ତାପରେ ଏଇଟା ହଉଛି ମିଡ୍ ଚୁଡ଼ି, ମାନେ ମଝିରେ ଦେଇକିନା ପିନ୍ଧବାରଟା। ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛେ, ପୁରା ସାଇନିଂ ବି ଦଉଛେ। ଆଉ ଇନ ଷ୍ଟୋନ୍ ୱାର୍କ ଯେନ୍ ହେଇଛେ ନିକା ଗୁଟେ ଇ ଚୁଡ଼ିକେ କିନି ସାଇଡ୍ ସାଇଡ୍ ଦେଇକିନା ପିନ୍ଧିଲେ ବଢ଼ିଆ ଆସୁଛେ। ମୋର୍ ମା ପିନ୍ଧିଲେ କିନି ଗୁଟେ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ମୁଇଁ ଦେଖେଇଦେମି। ନେକ୍ସଟ ହେଲା ବ୍ଲୁ କଲର୍ ଚୁଡ଼ି। ଆକ୍ଚୁଆଲି ମୋର୍ ମା କିନି ବ୍ଲୁ ଆଉ ରେଡ଼୍ କଲର୍ ଶାଢ଼ୀ ଆଣିଛନ୍, ତ ମ୍ୟାଚିଂ କରି କରି ଦୁଇଟା ସେଟ୍ର ଚୁଡ଼ି ଆଣିଛନ୍। ଏଇ ବ୍ଲୁ କଲର୍ ବି ମସ୍ତ ଦିଶୁଛେ। ଗୋଲ୍ଡେନ୍ ଆଉ ବ୍ଲୁ କଲର୍ର ୱାର୍କ ହେଇଛେ, ଷ୍ଟୋନ୍ ୱାର୍କ, ତ ମସ୍ତ ଦିଶୁଛେ, କାଫି ସୁନ୍ଦର ଅଛେ। ଆଉ ଏଇଟା ରେଡ଼୍ କଲର୍ ଦେଖେଇ ଦେଇଥିଲି। ଆଉ ଏଇଟା ହଉଛି ମିଡ୍ ଦେଇକିନା ପିନ୍ଧବାଟା।
ମିଡ୍ ଚୁଡ଼ି।
ଏ ତିନିଟା ଚୁଡ଼ି ଆନିଛନ୍। ଆପଣମାନକେ ଏ ତିନି ପ୍ରକାର ଚୁଡ଼ି ଭିତରୁ କେନ୍ଟା ଭଲ ଲାଗୁଛେ ଯେ କମେଣ୍ଟ ସେକ୍ସନରେ କହିବେ ତ ମୋର୍ ମା ବି ପଢ଼ିକରି ଖୁସି ଯିବେ। ପୂଜାରେ ଲାଖ ଲାଖ ଚୁଡ଼ି, ଏ ଲାଖ ଚୁଡ଼ି ବୋଲସନ୍ ହେଲା। ତାପରେ ଏଇଟା ରେଡ଼୍ କଲର୍ ଚୁଡ଼ି। ଏଇଟା କାଣା ଦେଖୁଛନ୍ତି? ଏଇଟା ପେପର ଫେର୍ ମୁଇଁ ଗୁଡ଼େ ନି ଜାଣିନ। 12ଟା ଅଛି ଯେ ଗଣି ଦିଅ।
12 ପଟ।
12ଟା। ଏଟାକେ ରଖିଦଉ। ଏଇଟା ହଉଛି ବ୍ଲାକ୍ ଚୁଡ଼ି।
କଲା ଚୁଡ଼ି।
କଲା ଚୁଡ଼ି, ଯେନ୍ଟାକି ପୂଜାରେ ୟୁଜ୍ ହେସି। ତ ଏଇଟା ଥିଲା ସାବିତ୍ରୀ ବ୍ରତ, ଯେନ୍ ଯେନ୍ଟା ନେସେସରି ଜିନିଷ ସବୁ କିଣା ହେଇକିନା ଆସିଛି। ହଁ, ଏଇଟା ସାବିତ୍ରୀ ବ୍ରତ ଲାଗି ଏଇଟା ଶାଢ଼ୀ ପଟା ବି କିଣା ହେଇକିନା ଆସିଛି। କେନ୍ତା କେନ୍ତା ଶାଢ଼ୀ ଯେ ଦେଖମା ଟିକେ ତ। ମୋର୍ ମା ଏଇଟା ଏଇଟା ତାର ସାଙ୍ଗେ ବ୍ଲାଉଜ ପିସ୍।
କଟନ୍ ଶାଢ଼ୀ।
ଆଉ ଏଇଟା ମେରୁନ୍ ଆଉ ଇ କଲର୍ର ଶାଢ଼ୀଟା।
ମେରୁନ୍ ଆଉ ୟେଲୋ।
ମେରୁନ୍ ଆରୁ ଲାଇଟ୍ ବ୍ରାଉନ୍ କଲର୍ ଆଉ ହ୍ୱାଇଟ୍ କଲର୍ କମ୍ବିନେସନ୍ ଭଲ୍ ଦିଶୁଛେ। କଟନ୍ ଶାଢ଼ୀ ତ ପିନ୍ଧବାର୍ କଥା ଖରା ମାସେ। ତାପରେ ଆଉ ଗୋଟେ ଶାଢ଼ୀ ବି ଆଣିଛନ୍ କଟନ୍ର ଏକା। ଏଇଟା ହଉଛି ବ୍ଲୁ କଲର୍ର, ବ୍ଲୁ ବ୍ଲାକ୍ କଲର୍ର। ଯେନ୍ଟା ଇଚ୍ଛା ଲାଗ୍ବା ସେଟା ପିନ୍ଧବେ ସାବିତ୍ରୀ ବ୍ରତ ଦିନ। ସେଟା ମୁଇଁ ଭଲସେ
ଏତ୍କି ଜିନିଷ୍ ମା କିଣିକିନା ଆନିଛନ୍ ସାବିତ୍ରୀ ବ୍ରତ ଲାଗି। କାଲି କେନ୍ତା କରି ଆମର୍ ଘରେ ସବୁ ପୂଜା ପାଠ କରବେ, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଇ ଫରୁଆଟା ମତେ ବହୁତ ଭଲ ଲାଗଲା।
ଏଟା କେତେଟା ଦନା କରବାରଟା?
ପାଞ୍ଚଟା କଲା, ସାତଟା କଲା, 21ଟା କଲା।
5, 7 ଆର୍ 21ଟା। କାଁ କାଁ ଫଲ୍ ମାନେ ଏଇଟା ରଖିଛ?
କେତେ ପ୍ରକାର, କେତେ ପ୍ରକାର ଜାଣିପାରିଲ।
ଜଙ୍ଗଲର ଯେତେ ବି ଫଲ୍, ନଡ଼ିଆ, କଦଲୀ, କାଖିର, ଆମ୍, ଡାଲିମ୍ବ, ସପୁରୀ, ସପେଟା, ଲିଚୁ, ତାପରେ ଅମୃତଭଣ୍ଡା, ତରଭୁଜ, ଖଜୁର, ତାପରେ କେନ୍ଦୁ, ଚାହାର, ଅଁଳା, କେତେ ପ୍ରକାର ହେବା ନା ଏଇଟା ଗଣଲେ। ଏଇଟା ସବୁ ଅଛେ, ଏଇଟା ଫେନ୍ସି ସାମାନ, ଏଇଟା ପୂଜା କରବାରଟା। ବରଗଛ ଆର୍ ପିପଲ ଗଛ। ଏଠି ଚାରିଟା ଡବା ନାଇଁ, ଏଠି ଚାନ୍ଦୁଆ ଘାଡ଼ା ଯିବା।
ଆମର୍ ଘରେ ଏକା ପୂଜାର ସବୁ ପ୍ରିପାରେସନ୍ କରାହେସି, ହେଥିର୍ ଲାଗି ଚାନ୍ଦୁଆ ଇନ ଲଗା ହଉଛେ। ଆଉ ଇନ ବାଲି ଦେଇକିନା ଏନ୍ତା ସିଷ୍ଟମ୍ କରିକିନା ଇନ ଚାନ୍ଦୁଆ କାଟସନ୍। ପ୍ରତିବର୍ଷ ଆମର୍ ଇନ ପୂଜା କରସନ୍। ସାଗର ଭାଇ ମୋର୍ ମାକେ ହେଲ୍ପ କରୁଛେ ଚାନ୍ଦୁଆ ଲଗାବାରେ, ବହୁତ ଭଲ୍ ଲାଗ୍ସି, ବଢ଼ିଆ ପିଲାଟେ, ସବୁ କଥା ମାନସି। ଇଥରର୍ ସାବିତ୍ରୀ ବ୍ରତ ବହୁତ ଭଲ୍ ଲାଗ୍ବା, କାଏଁ କି ଇଥର ମୋର୍ ମାଇ ବି ଆସିଛନ୍ ଫାର୍ଷ୍ଟ ଟାଇମ୍ ଲାଗି ଆମର୍ ଘରେ ସାବିତ୍ରୀ ବ୍ରତ ପାଳନ କରବାର୍ ଲାଗି। ଆଉ ଇ ପାଖେ ଆଉ ଜଣେ ମାଇ ରହେସନ୍, ସେ ବି ଆମର୍ ଘରେ ଏକା ସାବିତ୍ରୀ ବ୍ରତ କରବାର୍ ଲାଗି ଆଏସନ୍। ଇଟା ମାଲା ଗୁଥୁଛନ୍ ମାଇ ଆଉ ମା ମିଶିକରି। ଆଜି ମୁଇଁ ଏଥିର୍ଲାଗି ଭିଡ଼ିଓ ବନଉଛେଁ, ଯେନ୍ମାନେ ନୂଆ ନୂଆ ଏନ୍ତା ମ୍ୟାରେଜ୍ କରିଥିସନ୍ ଆଉ ନୂଆ ନୂଆ ଯେନ୍ମାନେ ସାବିତ୍ରୀ ବ୍ରତ କରୁଥିସନ୍, ସେମାନେ ନେଇ ଜାନିଥନ୍ ପ୍ରୋସେସ୍। ଯେନ୍ମାନେ ବାହାରେ ରହୁଥିସନ୍, ପ୍ୟାରେଣ୍ଟସ୍ ମାନଙ୍କର୍ନୁ ଟିକେ ଦୂରେ ରହୁଥିସନ୍, ସେମାନେ ଟିକେ ଏନ୍ତା ପ୍ରୋସେସ୍ ନେଇ ଜାନିଥନ୍, ତ ସେମାନଙ୍କର୍ ଲାଗି ହେଲ୍ପ ହେବା। ଗୁଟେ ଆଡ଼େ ମା ଖଟଲିର ପ୍ରିପାରେସନ୍ କରୁଛନ୍ ଆଉ ଗୁଟେ ଆଡ଼େ ମାଇ ଇଟା ମାଲା ଗୁଥୁଛନ୍। ବହୁତ ବଢ଼ିଆ କିନା ଗଜରା ମାଲା ଇଟା ମାନେ ମାଇ ନା ବହୁତ ବଢ଼ିଆ କିନା କରିପାରସନ୍, ଝୋଟେ ବି ବଢ଼ିଆ କାଟସନ୍ ମୋର୍ ମାଇ। ଇଟା ମା ସବୁ ଫେନ୍ସି ସାମାନକେ ଆନି ପକାଲେନ ଆଉ ଖଟଲିରେ ରଖିକିନା ସବୁ ସଜେଇ ଦେବେ ଭଲସେ। ଆଉ ଏବେ କଳସ ସ୍ଥାପନ କରୁଛନ୍। ସବୁ ପ୍ରିପାରେସନ୍ ହେଇସାରିଲା ପରେ ପୂଜା ପାଠଟା ଷ୍ଟାର୍ଟ ହେଇଯିବା। ଆମେ ଜାନଲୁ କି ଇନ ବହୁତ ପ୍ରକାର ଜଙ୍ଗଲି ଫଲର ୟୁଜ୍ ହେସି ପୂଜାରେ, ତାପରେ ବେଲପତ୍ର ୟୁଜ୍ ହେସି, ଆମ୍ ପତର ୟୁଜ୍ ହେସି, କଳସ ସ୍ଥାପନ କରାଯାଏସି, ଅରୁଆ ଚାଉଲ ୟୁଜ୍ ହେସି। ତାର୍ ସାଙ୍ଗେ ସାଙ୍ଗେ ଇ ଯେନ୍ ଶିଳାରେ ନିକା ଇଟା ସତ୍ୟବାନ ଆଉ ସାବିତ୍ରୀ ଇଟା ବନା ହେବା। ମା ଇନ ସବୁ କିଛି ପୂଜା ଲାଗି ସେଟିଂ କରୁଛନ୍। ମାଲା ବି ରେଡ଼ି ହେଇ ସାରିଲାନ। ମାଇ ବହୁତ ସୁନ୍ଦର କରିକିନା ମାଲା ବନେଇଛନ୍ ସବୁ ପ୍ରକାର ଫ୍ଲାୱାରରେ, ମନ୍ଦାର ଫୁଲ, ଗୁଲାପ ଫୁଲ, ବେଲପତ୍ର ବି ଗୁଟେ ଗୁଟେ ଦେଇଛନ୍, ବହୁତ ସୁନ୍ଦର ଦେଖାଯାଉଛି। ଏବେ ମା ସାଗର ସାଙ୍ଗେ ମିଶିକିନା ଇନ ଚାନ୍ଦୁଆ ଲଗଉଛନ୍ ଭଲସେ, କାଏଁ ଯେ କି ସବୁଆଡ଼େ ବାଲାନ୍ସ କରିକିନା ଲଗାଲେ ଏକା ଚାନ୍ଦୁଆ ସେଟିଂ ହିସାବରେ ଲାଗିପାରସି, ନାଇଁ ହେଲେ ଇଆଡ଼େ ଗୁଟେ ଆଡ଼େ ସିଆଡ଼େ ହେଇଗଲେ ନିକେ ଚାନ୍ଦୁଆ ବାଲାନ୍ସରେ ନି ରହିଲେ ପଡ଼ି ଯାଉଥିସି ଇଆଡ଼େ ଯେନ୍ ଲଗା ହେଇଛେ। ମା ମତେ କହୁଛନ୍ କି ଜଲ୍ଦି ଜଲ୍ଦି ରେଡ଼ି କର ସାବିତ୍ରୀ ଆଉ ସତ୍ୟବାନ ଭଗବାନଙ୍କର ମୂର୍ତ୍ତି। ମାର ଲୁକ୍ ମୁଇଁ ଦେଖେଇ ଦଉଛେଁ, ବହୁତ ସୁନ୍ଦର ଦିଶଛନ୍। ଶାଢ଼ୀ ବି ମାନୁଛେ ମୋର୍ ମାକେ, ଆଉ ସ୍ମାଇଲ୍ ତ କାଣା କହେମି ଆଉ, ବହୁତ ସୁନ୍ଦର ଦେଖାଯାଉଛନ୍। କମେଣ୍ଟ କରୁନ୍ ମୋର୍ ମା କେନ୍ତା ଦିଶଛନ୍। ଆଜିର ୱେଦର ଟିକେ ଠିକ୍ ନିନ ସାବିତ୍ରୀ ବ୍ରତର, ବହୁତ ପବନ ହଉଛେ, ହେଥିର୍ ଲାଗି ନିକେ ଚାନ୍ଦୁଆ ବି ଇଆଡ଼େ ସିଆଡ଼େ ଏନ୍ତା ହେଇଯାଉଛେ ଯେ ବିଚରା ସାଗର ସେଟାକେ ଧରିକିନା ବାଲାନ୍ସ କରିକିନା ଠିଆ ଉଠିଥିଲା। ମା ଏଇଟା ଫଲମୂଲ ମାନେ ବାହାର କରୁଛନ୍ ଯାହା ସବୁ ଆନିଥିଲେ, ଆଉ ଏଇଟା ସବୁ ରେଡ଼ି ହେଇଗଲାନ ଫଲମୂଲ। ମାଇର ଥାଲି ବି ପୁରା ରେଡ଼ି। ବହୁତ ପ୍ରକାର ଫଲମୂଲ ମାଇ ବି ଆନିଥିଲେ, ଜଙ୍ଗଲି ଫଲ ମାନେ ବି ଯେନ୍ ଯେନ୍ଟା ମାନେ ଲାଗ୍ସି। ଆଉ ଏଇଟା ଆମର୍ ଗଣେଶ ଭଗବାନ ବି ରେଡ଼ି ହେଇଗଲେନ। ଏଇଟା ମାର ସବୁ ପରାତ ଥାଲି ବି ରେଡ଼ି ହେଇଗଲାନ। ଆଉ ଏବେ ଷ୍ଟାର୍ଟ ହେବା ପୂଜା। ପୂଜା ଷ୍ଟାର୍ଟ ହେବାର ଆଗରୁ ମୁଇଁ ତ ଆପଣମାନକେ ଦେଖାବାରଟା ଭୁଲିଗଲି ଯେ ମୁଇଁ କେନ୍ତା କିନା ହଳଦୀରେ ସାବିତ୍ରୀ ଆଉ ସତ୍ୟବାନ ବନାଲି ଯେ, ତ ଦେଖିଦେମା ଟିକେ। ମୁଇଁ କିଛି ବି ମୋର୍ ଆଇଡ଼ିଆ ନେଇ ଥାଇ, ମୋତେ ଯେନ୍ତା ଲାଗଲା ମୁଇଁ ମୋର୍ ହିସାବରେ ବନେଇଛେଁ। ଯଦି କିଛି ବି ମିଷ୍ଟେକ୍ ହେଇଯାଇଥିବା ବେଲେ ପହେଲାରୁ ସରି ହେଁ। ତ ହଳଦୀରେ ମୁଇଁ ଏନ୍ତା କିଛି ବନେଇଛେଁ, ମୁଇଁ ଏଟାକେ ଫାଷ୍ଟ ଫରୱାର୍ଡ଼ରେ ଦେଖେଇ ଦଉଛେଁ, ନାଇଁ ତ ଭିଡ଼ିଓ ଲମ୍ବା ହେଇଯିବା। ଆଉ ଯଦି ଯେନ୍ମାନେ ବନାବାକେ ନେକ୍ସଟ ଇୟର୍ ଚାହୁଁଛନ୍ ବେଲେ ପଜ୍ କରିକିନା ଦେଖିପାରବେ। ମୁଇଁ ଏନ୍ତା କିଛି ବନେଇଛେଁ ହଳଦୀରେ ବେଲେ ସାବିତ୍ରୀ ଯେନ୍ ଅଛନ୍ ନିକେ ସେ ତାକେ ଟିକେ ଏନ୍ତା ଘାଗରା ଟାଇପ୍ର ବନେଇ ଦେଇଛେଁ, ଆଉ ସତ୍ୟବାନକେ ମାନେ ଗୋଟେ ପିଲା ଟାଇପ୍ର ଏନ୍ତା ବନେଇଛେଁ। ତ ମତେ ଯେନ୍ତା ମୋର୍ ଆଇଡ଼ିଆ ଆସ୍ଲା, ମୁଇଁ ହେନ୍ତା ହିସାବରେ ବନେଇଛେଁ। ହୋପ୍ ଭଲ୍ ଲାଗୁଥିବା ଆପଣମାନକେ ବି। ଏନ୍ତା ସାବିତ୍ରୀ ଆଉ ସତ୍ୟବାନ ଇନ ଟିକେ ଉହ୍ନି ଡିଜାଇନ୍ର କରିଦେଇଛେଁ, ଆଉ ବେଣୀ ଗୁଟେ କରିଦେଇଛେଁ ସାବିତ୍ରୀକେ। ଆଉ ଇନ ନିକେ ମୁଗରେ ମୁଇଁ ଇଟା ଡିଜାଇନ୍ କରୁଛେଁ, ମୁଗରେ ଆଖି ବନଉଛେଁ, ନାକ ବନଉଛେଁ, ଆଉ ସାବିତ୍ରୀର ଯେନ୍ ଘାଗରା ଅଛି ସେଟା ବି ମୁଇଁ ମୁଗରେ ତାକେ ଡିଜାଇନ୍ କରୁଛେଁ, ଭଲ୍ ଦିଶବା ବୋଲିକିନା। ଫାଇନାଲ୍ ଲୁକ୍ ବି ଲାଷ୍ଟରେ ଦେଖେଇଦେମି। ଇଟା ପ୍ରୋସେସ୍ ଦେଖେଇ ଦଉଛେଁ କେନ୍ତା କେନ୍ତା କିନା ବନେଇଛେଁ ଯେ ମୁଇଁ। ମତେ ଯେତେ ବି ମୋର୍ ମାଇଣ୍ଡକେ ଆସୁଥାଏ, ମୁଇଁ ସବୁ କରିତେଲ୍ ଯାଉଥାଏ। ସତ୍ୟବାନକେ ମୁଇଁ ଧୋତି ଡିଜାଇନ୍ର ସେପ୍ ଦେଇକିନା ହଳଦୀରେ ବନେଇଛେଁ, ଆଉ ସାବିତ୍ରୀକେ ଘାଗରା ପ୍ୟାଟର୍ନର ବନେଇକିନା ବନେଇଛେଁ, ଆଉ ମୁଗରେ ଡିଜାଇନ୍ କରୁଛେଁ। ଭଲ୍ ଦିଶୁଥିବା ବୋଲିକିନା ମୁଇଁ ଆଶା କରୁଛେଁ। ସିନ୍ଦୁର ଏବେ ଲଗେଇଦେମା। ସିନ୍ଦୁର ମୁଇଁ ନୂଆ ପ୍ୟାକେଟ୍ ଫାଡ଼ଲି ଆଉ ସାବିତ୍ରୀ ଆଉ ସତ୍ୟବାନକେ ଟିକେ ଟିକେ ଲଗେଇଦେଲି।
ଟିକେ ଭଲସେ ପ୍ରେସ୍ କରିକିନା ସିନ୍ଦୁର ଲଗାବେ, ନାଇଁ ତ ସିନ୍ଦୁର ନିକେ ପଡ଼ି ପଡ଼ି ଯାଉଥିଲା। ହେଥିଲାଗି ମୁଇଁ ପୁରା ପ୍ରେସ୍ କରିକିନା ଲଗଉଛେଁ ସାବିତ୍ରୀ ଆଉ ସତ୍ୟବାନକେ, ଯେନ୍ତା ଜଣା ପଡ଼ବା। ଏସବୁ ଯେନ୍ ମୁଇଁ ଜିନିଷ୍ ମାନେ ଲଗଉଛେଁ, ସିନ୍ଦୁର ପରେ କଜଲ ଲାଗ୍ବା, ଇତାର ସବୁ ଡାଇରେକ୍ସନ୍ ଦଉଥିଲେ ମୋର୍ ମା, ଡାଇରେକ୍ଟର ଥିଲେ ମୋର୍ ମା। ତ ହେଥିର୍ ଲାଗି ମୁଇଁ ସିନ୍ଦୁର ପରେ ଇଟା ଷ୍ଟିକ୍ରେ କଜଲ ଲଗଉଛେଁ। ହାତେ ଲଗାଲେ ମୁଗ୍ ମାନେ ଏନ୍ତା ପଡ଼ି ଯାଉଥିଲା ଯେନ୍ଟା ମୁଇଁ କରିଥିଲି। ଠିକ୍ ଭାବେ ମୁଇଁ କଜଲ ବି ଲଗେଇଦେଲି। ଏବେ ମୁଇଁ ଦୁଇ ପଟ ଚୁଡ଼ି ପିନ୍ଧେଇ ଦଉଛେଁ। ଗୁଟେ ତିନିଟା ଏନ୍ତା ଅଯୁଗ୍ମ ସଂଖ୍ୟାରେ ଚୁଡ଼ି ନାଇଁ ପିନ୍ଧାବେ, ନେଇ ଯୁଗେ କହେସନ୍। ତାପରେ ଅଲତା ମୁଇଁ ଲଗେଇ ଦଉଛେଁ। ସାବିତ୍ରୀ ଆଉ ସତ୍ୟବାନକେ ଅଲତା ଟିକେ ଟିକେ ବି ଆମେ ଲଗେଇଦେଲେ ଭଲ୍ ଦିଶବା, କାଏଁଯେ କି ରେଡ଼୍ ରେଡ଼୍ ଦିଶବା ତ ଭଲ୍ ଦିଶସି। ତାପରେ ବସ୍ତ୍ର ପିନ୍ଧାମୁ, ଯେନ୍ଟା କି ମା କିଣି ଆଣିଥିଲେ। ବହୁତ କ୍ୟୁଟ୍ କ୍ୟୁଟ୍ ଦିଶୁଥିଲା ଛୋଟ ଛୋଟ ବସ୍ତ୍ର, ବାକି ନିକେ ନି ହଉଥାଇ। ଏଇଟା କେନ୍ତା କିନା ସମ୍ଭବ ଏ? ବାକି ମୁଇଁ ଗୋଟେ ଆଇଡ଼ିଆ କଲି ଆଉ ନିକେ ଇନ ହଳଦୀ ଟିକେ ଟିକେ ଲଗେଇଦେଲି, ତ ଯେନ୍ଟା କି ସେଟା ସୁଧ ଭାବେ ରହିପାରବା। ନହେଲେ ଏତେ ଖସି ଯାଉଥିଲା ଯେ ମୁଇଁ କେନ୍ତା କରିକିନା ପିନ୍ଧାମି ବୋଲି ଭାବୁଥିଲି। ଲାଷ୍ଟକେ ଆଇଡ଼ିଆ ଆସିଲା, ତ ମୁଇଁ ହଳଦୀ ଟିକେ ଟିକେ ପୁରା ମୋଟା କରିକିନା ଛାପିଦେଲି ବୋଇଲେ ନିକେ ସେଟା ପୁରା ଷ୍ଟିକ୍ ହେଇକିନା ରହିଗଲା ଆଉ ନି ପଡ଼ିନ। ତାପରେ ଉନ୍ନି ବି ନିକେ ଲଗାବାର୍ ଲାଗି ମୁସ୍କିଲ୍ ହଉଥିଲା, ବାକି ଇନ ମୋର୍ ସିଷ୍ଟର୍ ଆଉ ମୋର୍ ମା ବି ହେଲ୍ପ କଲେ ଲଗାବାର୍ ଲାଗି, ତ ଏଇଟା ବହୁତ ସୁନ୍ଦର ଦିଶଲା। ତାପରେ ମୁଇଁ ପିନ୍ଧିଦେଲି ରେଡ଼୍ କଲର୍ର ଉଢ଼ନି। ଏଥିରେ ମୋର୍ ମା ଟିକେ ମୋତେ ହେଲ୍ପ କଲେ, କାଏଁଯେ କି ଉଢ଼ନି ଉଡ଼ି ଯାଉଥିଲା। ଫାଇନାଲ୍ ଲୁକ୍ ମୁଇଁ ଆପଣମାନକେ ଦେଖେଇ ଦଉଛେଁ। ତାପରେ ମାଇ ଫିନିସିଂ ୱାର୍କ ଟିକେ କରିଦେଲେ, ମାନେ ଯାହା ସବୁ ଟିକେ ଅଧେ ବାକି ଥିଲା ସବୁକେ ସେଟ୍ କରିଦେଲେ। ଇନ ଶାଢ଼ୀ ମାନେ ଚଢ଼ାଲେ, ମାଲା ଉଲାଲେ, ଫୁଲ୍ ମାନେ ଚଢ଼ାଲେ ଆଉ ପୂଜା ଷ୍ଟାର୍ଟ ହେଇଗଲା। ଶାଢ଼ୀ ଏଥିର୍ ଲାଗି ଦୁଇଟା କିଣା ହେସି, ଗୁଟେ ମା ପାଖେ ଚଢ଼ା ହେସି ଆଉ ଗୁଟେ ପିନ୍ଧସନ୍ ଆଉ ପୂଜା କରସନ୍। ଇନ ମା ଫୁଲ ବେଲପତ୍ର ସବୁ ଚଢ଼େଇକିନା ସବୁ ଭଗବାନକେ ପୂଜା କରୁଛନ୍। ମା କହିଲେ ଯେ ସୂର୍ଯ୍ୟ ମହାପ୍ରଭୁକେ ବି ପୂଜା କରାହେସି, ହେଥିର୍ଲାଗି ମାଇ ଇନ ସୂର୍ଯ୍ୟ ମହାପ୍ରଭୁଙ୍କର ଝୁଟି ବି କାଟିଛନ୍ ଆଉ ସେନ ଗୁଟେ ବି ଦୀପ ଦେଇଛନ୍। ସମସ୍ତଙ୍କର ଦୀପ ଇନ ଦିଆହେଲା। ଏବେ ପୂଜା ଷ୍ଟାର୍ଟ ହେବାନ କିଛି ଟାଇମ୍ ଗଲେ। ମା ଇନ ସବୁ ସେଟ୍ କରିସାରିଲେନ, ସବୁ ଭଗବାନକେ ପୂଜା ପାଠ ବି ସରିଗଲାନ। ପହିଲା ଅଗ୍ରପୂଜ୍ୟ ଗଣେଶକେ ପୂଜା କରସନ୍, ତାପରେ ହିଁ ଆମେ ଦେବାଦେବୀକେ ପୂଜା କରସୁଁ। ଏଇଟା ଆମର ହିନ୍ଦୁ ପରମ୍ପରା ଅନୁସାରେ ହେସି। ପୂଜାପୂଜି କରିସାରିଲେ ବାପା ଲାଷ୍ଟକେ ପୁରାଣ ଗାଇବେ। ଘଣ୍ଟ, ଶଙ୍ଖ, ଧୂପ, ଦୀପରେ ବହୁତ ଭଲ ଲାଗୁଛି ପରିବେଶଟା। ଇନ ମୁଇଁ ଗୁଟେ କଥା ସମସ୍ତଙ୍କେ ପଚରଉଛେଁ, କିଏ ହୁଲହୁଲି ଭଲସେ ପକେଇ ଜାନସ ଯେ କମେଣ୍ଟ ସେକ୍ସନରେ କହବ। ମତେ ତ ଟିକେ ଟିକେ ଆଏସି, 70-80%, ଆଉ 10 ଟୁ 80% ବି ମୁଇଁ ଜାନିଯିମି ଧୀରେ ଧୀରେ।
ଶୁଣ ମନ ଦେଇ, ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ। ସାବିତ୍ରୀ ଉଆଁସଟି ସେଇ ସେଦିନ ଏ ବ୍ରତ ଭଳି ସେ କନ୍ୟା ଜନମିଲା କୋଳେ। ପିତା ମାତା ଏ ପାତ୍ର ମନ୍ତ୍ରୀ, ତା ନାମ ରଖିଲେ ସାବିତ୍ରୀ। ଶୁକ୍ଳ ପକ୍ଷରେ ଷଷ୍ଠୀ କରି ପଡ଼ିଲା ସାବିତ୍ରୀ।
ବାପା ଇନ ପୁରାଣ ପଢୁଛନ୍, ସମସ୍ତେ ଆମେ ମନ ଦେଇକିନା ଶୁନୁଛୁଁ। ଲାଷ୍ଟକେ ଆରତି କରିକିନା ଭୋଗ ଲଗେଇକିନା ପୂଜା ସମାପ୍ତ କରବେ। ମୁଇଁ ଯଦି ପୁରାଣ ଯାକ ଦେଖାମି, ପଢ଼ବାରଟା ଶୁନବାରଟା ଶୁନଲେ ଭଲ୍ ଲାଗ୍ସି, ବାକି ଭିଡ଼ିଓ ଲମ୍ବା ହେଇଯିବା, ତ ହେଥିର୍ଲାଗି ମୁଇଁ ସର୍ଟକଟ୍ରେ ଦେଖେଇ ଦଉଛେଁ। ମା ଆସଲେ, ମା ରେଡ଼ି ହେଇଗଲେନ, ଏବେ ବାପାକେ ବନ୍ଦାବେ। ଇନ ମୋର୍ ବାପା ବି ଫୁଲ୍ ଦମରେ ରେଡ଼ି ଅଛନ୍, ବନ୍ଦାବେ ମୋର୍ ମା ଏବେ। ଆଉ ନା ସାବିତ୍ରୀ ବ୍ରତ ଦିନ ଯେନ୍ ସେ ମୁଗର ମୁଗା ବନସି ଆଉ ତରଭୁଜ ପଣା ବନସି, ହେଟା ଆମେ ଖାଇବାର୍ ଲାଗି ଆର୍ ପିଇବାର୍ ଲାଗି ବହୁତ ଏକ୍ସାଇଟେଡ଼୍ ଥିସୁଁ ବାକିଟା ମାନେ। ଏଇଟା ମା ବାପାକେ ବନ୍ଦଉଛନ୍, ଇଟା ଦେଖବାର୍ ଲାଗି ମତେ ବହୁତ ଭଲ୍ ଲାଗ୍ସି। ମାନେ କି ସମସ୍ତଙ୍କର୍ ଘରେ ଏନ୍ତା ହେସି, ସମସ୍ତେ ଷ୍ଟାଟସ୍ ଷ୍ଟୋରି ଏନ୍ତା ମାନେ ସେୟାର କରିଥିସନ୍ ସମସ୍ତଙ୍କର୍ ଘରର୍, ତ ଭଲ୍ ଲାଗ୍ସି ଦେଖବାର୍ ଲାଗି, ଗୋଟେ ପିସଫୁଲ୍ ଭାଇବ୍ସ ଦେସି। ବାପା ମାକେ ଖୁସ୍ ଦେଖିକିନା ଭଲ୍ ଲାଗ୍ସି। ଏନ୍ତା ହେପି ହେପି ସବୁବେଲେ ଥଉନ୍, ଇଟା ହିଁ ମୁଇଁ ବି ଭଗବାନ ପାଖେ ପ୍ରେ କର୍ମି। ଆଉ ଏନ୍ତା ହିଁ ହସ ଖୁସିରେ ଆମର୍ ପରିବାର ଥାଉ, କାହାର ନଜର ନି ଲାଗୁ। ସବୁ ପୂଜା ପାଠ ବନ୍ଦାପନା ତ ସରିଗଲା। ଏବେ ତରଭୁଜ ପଣା ଆଉ ମୁଗା ବନୁଛେ। ଉପାସ କଲା ଲୋକ ବି ଖାଏସନ୍ ଆଉ ନି କଲା ଲୋକ ଆମେ ମାନେ ବି ଖାଏସୁଁ।
ହେବାର ବର୍ଷା ଖୋଲି ଥିବା ଆମର ଇଆଡ଼େ।
ହ୍ୟାଲୋ ଗାଇଜ୍, ଗାଇଜ୍ ମାନେ ଦେଖ ଗାଇଜ୍।
ଆମେ ମାନେ ନା ସାବିତ୍ରୀ ବ୍ରତ ଦିନ ଏଇ ମୁଗା ବେଶୀ ଖାଇସୁଁ, ଭାତ ତୁନ୍ ତରକାରୀ ଆମେ ବି ନି ଖାଉ, ଇଟାକେ ଅଟକିଥିସୁଁ। ବାକି ଦିନ ବି ଭଲ୍ ଲାଗ୍ସି ବନାଲେ ହେତା, ବାକି ନିକେ ପୂଜା ଦିନଟା ଟିକେ ଭଲ୍ ଲାଗ୍ସି।
ଆରୁ କାଣା ପକେଇଛ ଗୋ?
କଦଳୀ।
ଚିନି, କଦଳୀ, ମୁଗ ଆଉ ନଡ଼ିଆ। ଏଟାର ନାଁ କାଣା? ମୁଗା? ମୁଗ ନଡ଼ିଆ। ଏଟା ତରଭୁଜ ପଣା।
ଫଳମୂଳ।
ଏଟା ମୁଗ ବତରା ବସନ୍। ମୁଗ ବତରା।
ମୁଗ ବତରା, ମୁଗା, ଯିଏ ଜାଣବ ନିଜର ହିସାବ କିନା।
ନା ଦିଅ। ଏ ତରଭୁଜ ପଣା। ଏଟା ଫ୍ରୁଟ୍ସ ମାନେ।
ଆମକେ ମୁଗା ନା ୱିକଲି 3ରୁ 4 ଦିନ ଖାଇବାର୍ କଥା, ୱିଥାଉଟ୍ ଚିନି ଲଗେଇ କରି। ହେଲ୍ଦି ଫୁଡ୍ ଏ, ଭଲ୍ ଏ।
ଏଇଟା ମୋର୍ ଲାଗି। ଆର୍ ଟିକେ ଦିଅ ବୋଲେ ଭଲ୍ ଲାଗେ। ଝୋଲ୍ ଟିକେ ଦେଇଥିତ ବୋଲେ ଭଲ୍ ଲାଗିଥିତା। ଏଇଟା ମୋର୍ ଲାଗି ମୁଇଁ ଆନଲି ନା, ଏଇଟା ଖାଇମି। କାଣା କାର କାର ଲାଗି ଏଇଟା?
ଏଇଟା ଗୋଟେ ମୋରଟା ଏଇଟା। ଲାଇଟ୍ ଟିକେ ଜଲା, ଲାଇଟ୍ ଜଲା। ଏଇଟା ମୁଗା ମୋର୍ ଫେଭରେଟ୍। ଆଉ ଏଇଟା ତରଭୁଜ ପଣା ବି ମୋରଟା।
ମୁଗା ଖାଇବାର୍ ଲାଗି ଉପାସ କଲା ଲୋକମାନେ ଯେନ୍ତା ନି ହେବା, ବିଚରେ ସକାଲୁ ଉପାସ ଅଛନ୍, ବାକି ନେଇ କଲା ଲୋକ୍ ଛୁଆ ପିଲାମାନେ ଯେନ୍ତା ହେଇଯାଉଛନ୍, ଇଟା ମୋରଟା ତୋରଟା କରିକିନା ପୁରା ବିରକ୍ତ ହେଇଯାଉଛନ୍ ମୋର୍ ମା। ତ ଏତ୍କି ଦୂର ଆସିଗଲେନ ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ବାଏ ବାଏ, ଜୟ ମା ସମଲେଇ।